ଉବେରରେ ନିଜ ବାଇକ୍ ଲଗାଇ ପ୍ରତି ମାସରେ ରୋଜଗାର କରିପାରିବେ 30,000 ଟଙ୍କା। ଜାଣନ୍ତୁ ଏହାର ପ୍ରୋସେସ୍। ଯଦି ଆପଣଙ୍କ ପାଖରେ ବାଇକ୍ ଅଛି କିନ୍ତୁ ଚାକିରି ନାହିଁ, ତେବେ ଚିନ୍ତା କରନ୍ତୁ ନାହିଁ। ଏବେ ଆପଣ ବ୍ୟବସାୟୀ କରିପାରିବେ। ପ୍ରଥମ ଦିନରୁ ଆପଣ ନିଜ ବାଇକ୍ ମାଧ୍ୟମରେ ରୋଜଗାର କରିବାକୁ ସମର୍ଥ ହେବେ। କେବଳ ଏତିକି ନୁହେଁ, ଆପଣ ନିଜ କାର୍ଯ୍ୟ ସମୟ ମଧ୍ୟ ନିଜେ ସ୍ଥିର କରିପାରିବେ। ଏଥିରେ କେହି ଆପଣଙ୍କର ବସ୍ ହେବେ ନାହିଁ ଏବଂ ଆପଣଙ୍କୁ କୌଣସି ମାସିକ ଟାର୍ଗେଟ ପୂରଣ କରିବାକୁ ପଡ଼ିବ ନାହିଁ। ଆପଣ କିପରି ବାଇକ୍କୁ ଉବର ସହିତ ପଞ୍ଜୀକୃତ କରିପାରିବେ ଏବଂ ଏଥିରୁ ରୋଜଗାର ଆରମ୍ଭ କରିପାରିବେ, ଆସନ୍ତୁ ଜାଣିବା। ଏଥିପାଇଁ ଆପଣଙ୍କୁ ଅଧିକ କିଛି କରିବାକୁ ପଡ଼ିବ ନାହିଁ। ଆପଣଙ୍କୁ କେବଳ ଏହି ଛୋଟ ପ୍ରକ୍ରିୟା ଅନୁସରଣ କରିବାକୁ ପଡ଼ିବ। କେବଳ ଉବର ନୁହେଁ, ଆପଣ ରାପିଡୋରେ ମଧ୍ୟ ଆପଣଙ୍କ ବାଇକ୍ ପଞ୍ଜୀକରଣ କରିପାରିବେ। ଏଥିପାଇଁ ଆପଣଙ୍କୁ ଅଧିକ କିଛି କରିବାକୁ ପଡ଼ିବ ନାହିଁ। ଆପଣଙ୍କୁ କେବଳ ଏକ ଛୋଟ ପ୍ରୟାସ ସମ୍ପୂର୍ଣ୍ଣ କରିବାକୁ ପଡ଼ିବ। ଉବରର ଅଫିସିଆଲ ୱେବସାଇଟ୍ରେ ଅନଲାଇନରେ ଚାକିରି ପାଇଁ ସାଇନ୍ ଅପ୍ କରନ୍ତୁ। ଯଦି ଆପଣଙ୍କର ବ୍ୟକ୍ତିଗତ ବାଇକ୍ ଅଛି, ତେବେ ଏହାର ବିବରଣୀ ସଠିକ୍ ଭାବରେ ପୂରଣ କରନ୍ତୁ। ଏଥିପାଇଁ ଆପଣଙ୍କ ବୟସ 18 ବର୍ଷ କିମ୍ବା ତାଠାରୁ ଅଧିକ ହେବା ଉଚିତ। ବ୍ୟାକଗ୍ରାଉଣ୍ଡ କ୍ଲିନ୍ ହେବା ଉଚିତ। ଏହାର ଅର୍ଥ ଯେ ଆପଣ କିମ୍ବା ଯାନର ନାମ କୌଣସି ବେଆଇନ ସଂସ୍ପର୍ଶରେ ଆସିନାହିଁ ତ। ଆପଣଙ୍କର ଏକ ବୈଧ ଡ୍ରାଇଭିଂ ପାର୍ଟନର ଲାଇସେନ୍ସ ଥିବା ଆବଶ୍ୟକ। ଏସବୁ ସହିତ ତୁମ ଅଞ୍ଚଳ ନିକଟରେ ଥିବା ଉବର ସେବା କେନ୍ଦ୍ର ପରିଦର୍ଶନ କରିବାକୁ ପଡ଼ିବ। ଏଠାରେ ଆପଣଙ୍କୁ ଏକ ଫର୍ମ ଦିଆଯିବ ଏବଂ ଗାଡ଼ି ପଞ୍ଜୀକରଣ ଫି ନେବା ପରେ ପଞ୍ଜୀକୃତ ହେବ। ରାପିଡୋରେ ବାଇକ୍ ପଞ୍ଜୀକରଣ ପାଇଁ ଆପଣଙ୍କର ବୈଧ driving licence, bike registration certificate, ବୈଧ ବାଇକ୍ ବୀମା ଡକୁମେଣ୍ଟ, କଣ୍ଟ୍ରୋଲ ସାର୍ଟିଫିକେଟ୍ ଅଧୀନରେ ପ୍ରଦର୍ଶନ ଆଧାର କାର୍ଡ ପରି ପରିଚୟ ପ୍ରମାଣପତ୍ର, ବ୍ୟାଙ୍କ ବିବରଣୀ ଯେଉଁଥିରୁ ଦେୟ ଗ୍ରହଣ କରାଯିବ। ରାପିଡୋ ଆପ୍ ଡାଉନଲୋଡ୍ କରନ୍ତୁ ଏବଂ ଆରୋହୀ ଭାବରେ ପଞ୍ଜୀକରଣ କରନ୍ତୁ। ଏହାପରେ ତୁମର ଆକାଉଣ୍ଟ ଯାଞ୍ଚ କର। ସ୍କ୍ରିନ୍ରେ ଥିବା ସମସ୍ତ ନିର୍ଦ୍ଦେଶାବଳୀ ଅନୁସରଣ କରନ୍ତୁ। ଯାଞ୍ଚ ପ୍ରକ୍ରିୟା ସମାପ୍ତ ହେବା ପରେ ଆପଣ ରାପିଡୋରେ ରାଇଡ୍ ଗ୍ରହଣ କରିବାକୁ ସମର୍ଥ ହେବେ। ଆପଣ ଅନଲାଇନ୍ କ୍ୟାବ୍ ସେବାରେ ଆପଣଙ୍କର ବାଇକ୍ ଲଗାଇ 30,000 ଟଙ୍କା ପର୍ଯ୍ୟନ୍ତ ରୋଜଗାର କରିବାକୁ ସମର୍ଥ ହେବେ। ଆଜିକାଲି ଟ୍ରାଫିକ୍ ସ୍ଥିତିକୁ ଅନୁଧ୍ୟାନ କରି ଲୋକମାନେ 10ରୁ 12 କିଲୋମିଟର ଦୂରତା ପାଇଁ ବାଇକ୍ ରାଇଡ୍ ବୁକ୍ କରିବାକୁ ପସନ୍ଦ କରନ୍ତି। କାର୍ ଅପେକ୍ଷା ବାଇକ୍ ଭଡ଼ା ମଧ୍ୟ ଶସ୍ତା ହୋଇଥାଏ। ଏଥିସହିତ ଏକ ବାଇକ୍ କାର୍ ଠାରୁ ଅଧିକ ସମୟ ଟ୍ରାଫିକ୍ରେ ଅଟକି ନଥାଏ। ଯଦି ଆପଣଙ୍କର ବାଇକ୍ ଉତ୍କୃଷ୍ଟ ମାଇଲେଜ୍ ପ୍ରଦାନ କରେ, ତେବେ ଆପଣ ଏଥିରୁ ବହୁତ ଲାଭ ପାଇପାରିବେ। Bureau report, news 88 Odisha.